28,621 ଏଭଳି ନନ୍ NFSA ଅଛନ୍ତି, ଯେଉଁମାନଙ୍କର ବାୟୋମେଟ୍ରିକ୍ ବା eKYC ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ eKYC ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ବାୟୋମେଟ୍ରିକ୍ eKYCକୁ ଯେଉଁ ଫିଙ୍ଗର ଟିପ୍ ଦେଇକରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ 28,621 ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ eKYC କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ eKYC ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ। ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି, ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ।